ଆନ୍ଧ୍ରରେ ମର୍ମନ୍ତୁଦ କାର ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ର ମଞ୍ଜୁସା ନିକଟରେ ପୋଲ ତଳକୁ ଖସିଲା କାର। କାରରେ ଥିବା 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛି। ସମସ୍ତ ମୃତକ ବ୍ରହ୍ମପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ସୀମାଞ୍ଚଳରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପୁଣି ଥରେ କହୁଛୁ, ଆନ୍ଧ୍ରରେ ମର୍ମନ୍ତୁଦ କାର ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ର ମଞ୍ଜୁସା ନିକଟରେ ପୋଲ ତଳକୁ ଖସିଛି କାର। କାରରେ ଥିବା 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛି। ସମସ୍ତ ମୃତକ ବ୍ରହ୍ମପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ସୀମାଞ୍ଚଳରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କାର ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସମସ୍ତ ମୃତକ ବ୍ରହ୍ମପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରରେ ମର୍ମନ୍ତୁଦ କାର ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ର ମଞ୍ଜୁସା ନିକଟରେ ପୋଲ ତଳକୁ ଖସିଲା କାର। କାରରେ ଥିବା 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ମୃତକ ବ୍ରହ୍ମପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ସୀମାଞ୍ଚଳରୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଟିକେ ତଥ୍ୟ ଜାଣିବାକୁ ଚାହିଁବୁ ଏବଂ ସମସ୍ତ ମୃତକଙ୍କର ପରିଚୟ ନେଇ କିଛି ସ୍ପଷ୍ଟ ହେଲାଣି କି?
ହଁ ବନ୍ଦିତା, ଆଜି ସକାଳୁ ଗୋଟେ ମର୍ମାହତ ସଡ଼କ ଦୁର୍ଘଟଣା ଘଟଣା ଦେଖିବାକୁ ମିଳିଛି। NH 16, ଯାହାକି ଚେନ୍ନାଇ ଟୁ ହାବଡ଼ା NH 16ରେ ମଞ୍ଜୁସା ନିକଟସ୍ଥ, ଶ୍ରୀକାକୁଲମ ଜିଲ୍ଲାର ମଞ୍ଜୁସା ନିକଟସ୍ଥ ମହେନ୍ଦ୍ରତନୟା ବ୍ରିଜ ତଳକୁ ଗୋଟେ କାର ଖସି ପଡ଼ିଛି। ସେ କାରର ସମସ୍ତ 5 ଜଣ ଥିବାର ଯାହା ସୂଚନା ମିଳିଛି ଆମକୁ, 5 ଜଣରୁ 4 ଜଣ ଯାକ ମୃତ୍ୟୁ ହୋଇଛନ୍ତି ଏବଂ ଜଣଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାକୁ ତାଙ୍କୁ ପଲାସା ନିକଟସ୍ଥ ପଲାସା ମେଡିକାଲରେ ବର୍ତ୍ତମାନ ସୁଦ୍ଧା ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଆନ୍ଧ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ବ୍ରିଜ ତଳରୁ ବାହାର କରିବା ସହ ସମସ୍ତ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ଯାହା ସୂଚନା ମିଳୁଛି ଯେ ସମସ୍ତ ମୃତ ବ୍ୟକ୍ତି ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ସେମାନେ ସୀମାଞ୍ଚଳ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟସ୍ଥ ସୀମାଞ୍ଚଳରୁ ଭଗବାନଙ୍କ ଦର୍ଶନ କରି ଫେରୁଥିବା ସମୟରେ ଏଇଭଳି ଘଟଣା ଘଟିଛି। ଯାହା ଘଟିଛି, ବ୍ରହ୍ମପୁର ଠାରୁ ମାତ୍ର ଆଉ 30-40 କିଲୋମିଟର ଦୂରରୁ ଯାହା ମଞ୍ଜୁସା ରହିଛି, ମଞ୍ଜୁସା ନିକଟସ୍ଥ ମହେନ୍ଦ୍ର ବ୍ରିଜ ତଳକୁ ଖସି ପଡ଼ିଛି। ଆଉ 40 କିଲୋମିଟର ଯାଇଥିଲେ ସେମାନେ ଘରକୁ ମଧ୍ୟ ପହଞ୍ଚି ପାରିଥାନ୍ତେ, ଯାହାଫଳରେ ଏଇଭଳି ଘଟଣା ଘଟିଛି। ଅଧିକ ସୂଚନା କିଛି ମିଳିପାରିନାହିଁ ବନ୍ଦିତା।
ବିଲକୁଲ, ତେବେ କେମିତି କଣ ଏ ଦୁର୍ଘଟଣା ଘଟିଲା ସେ ନେଇକି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିପାରୁଛି କି ବାସୁଦେବ?
ହଁ ବନ୍ଦିତା, ଏଟା ଗୋଟେ କଥା, ପୋଲିସ ଏ ନେଇ କିଛି ଜଣାପଡୁନି। ଯାହା ଗାଡିର ବ୍ରେକ୍ ଫେଲ୍ ହେଇଥାଇପାରେ କି ରାତି ଡ୍ରାଇଭିଂ କରି ଆସିବା ସମୟରେ ଆଖି ପଡିଯାଇ ପାରିଥାଏ, ସେଇଭଳି ମଧ୍ୟ ସନ୍ଦେହ କରୁଛି। ସେଇଭଳି କିଛି ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସ୍ପଷ୍ଟୀକରଣ କରିନାହିଁ ଯେ କୋଉ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି। କିଛି ସମୟ ପରେ ହିଁ ପୋଲିସ ଜଣାପଡିବ, ପୋଲିସ କିପରି ଭାବରେ ଦୁର୍ଘଟଣା ହେଇଛି ପୋଲିସ ସ୍ପଷ୍ଟୀ କରିବ ବନ୍ଦିତା।
ବିଲକୁଲ, କିଛି ସମୟ ପରେ ପୋଲିସ ସ୍ପଷ୍ଟ କରିବ କେମିତି ପରିସ୍ଥିତିରେ ଦୁର୍ଘଟଣା ଘଟିଛି। ତେବେ ବର୍ତ୍ତମାନର ଦୁଃଖଦ ଖବର। ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ଆନ୍ଧ୍ରରେ ମର୍ମନ୍ତୁଦ କାର ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କାରରେ ଥିଲେ 5 ଜଣ ଯାତ୍ରୀ। ସମସ୍ତ ମୃତକ ବ୍ରହ୍ମପୁର ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆନ୍ଧ୍ର ମଞ୍ଜୁସା ନିକଟରେ ପୋଲ ତଳକୁ ଖସିଛି କାର। ଆନ୍ଧ୍ରପ୍ରଦେଶର ସୀମାଞ୍ଚଳରୁ ଦର୍ଶନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା କଥା ପୋଲିସ କହୁଛି। କିନ୍ତୁ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ନାହିଁ।